କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ପାଳନ। ଜାତୀୟ କଂଗ୍ରେସ ଦଳ ପକ୍ଷରୁ 140ତମ ପ୍ରତିଷ୍ଠା ଦିବସ ଚାନ୍ଦବାଲି ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରିଥିଲେ। ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କୁ କଂଗ୍ରେସ ଦଳ ତରଫରୁ ଫଳ, କମ୍ବଳ ବଣ୍ଟନ କରାଯାଇଥିଲା।
140ତମ ପ୍ରତିଷ୍ଠା ଦିବସ କଂଗ୍ରେସର। କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ ପରିଚାଳିତ ହେଇଛି ଏବଂ ସେଇ ମହାତ୍ମା, ସେଇ ବାପୁଙ୍କର, ସେଇ ମହାମାନବ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆମେ ଧରି ରଖି ଚାଲିଛୁ ଏବଂ ସେଥିପାଇଁ ଆଜି ସେଇ ବାପୁଙ୍କର ଅରଟ ଚିହ୍ନର ପତାକା ଆଜି କଂଗ୍ରେସ କାର୍ଯ୍ୟାଳୟ ଆଗରେ ଆମେ ଉତ୍ତୋଳନ କରିଥିଲୁ ଏବଂ ତାପରେ ପରେ ଆସି ଚାନ୍ଦବାଲି ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ। ମୋ ସହ ନଗର କଂଗ୍ରେସର ସଭାପତି ସାନ ଭାଇ ବଦ୍ରି ଏବଂ ଯୁବ ନେତୃତ୍ୱ ରାଜୁ, ଯୁବ ନେତୃତ୍ୱ ନୀର ଏବଂ ଅନ୍ୟାନ୍ୟ ଯୁବ ନେତୃତ୍ୱମାନେ, ସୋସିଆଲ ମିଡ଼ିଆର ସତ୍ୟବାବୁ ଆମ ସହିତ ଅଛନ୍ତି। ତେଣୁ ଏ ସମସ୍ତେ ଆସି ଆମେ ଆଜି ଫଳ ବଣ୍ଟନ କରିଥିଲୁ, ରୋଗୀମାନଙ୍କୁ ଭେଟିଥିଲୁ।
ଆମର 140ତମ କଂଗ୍ରେସର ପ୍ରତିଷ୍ଠା ଦିବସ। ଏଥିପାଇଁ ଆମର ନେତା ଏବଂ କର୍ମୀ ସମସ୍ତେ ନିଜ ନିଜ ଏରିଆରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ କରୁଛନ୍ତି। ଆଜି ଆମର ଚାନ୍ଦବାଲି ଠାରେ ବ୍ଲକ ସଭାପତି ଏବଂ ମୁଁ ନଗର ସଭାପତି ଏବଂ ଆମର ଯେ ଯୁବ ବନ୍ଧୁମାନେ ସମସ୍ତେ ରହି ଆଜି ପ୍ରତିଷ୍ଠା ଦିବସ ପାଳନ କଲେ। ଏବଂ ତାପରେ ଯେହେତୁ କଂଗ୍ରେସ ଏକ ସେବା ମନୋବୃତ୍ତି ନେଇ ଦଳଟା ତିଆରି ହୋଇଥିଲା ଏବଂ ଏ ଦେଶଟାକୁ ସବୁବେଳେ ସେବା ଦେଇ ଦେଇ ଆସିଛି, ସେଥିପାଇଁ ଆଜି ଆମେ ମେଡ଼ିକାଲରେ ଫଳ ବଣ୍ଟନ କଲୁ। ସମସ୍ତଙ୍କର ଭଲ ମନ୍ଦ ଟିକେ ବୁଝିକି ଆଜି ଆମର କଂଗ୍ରେସ ଦଳ ତରଫରୁ ଆମେ ସମସ୍ତେ ଏକଜୁଟ ହେଇ ଗଲୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।